ଜିଲ୍ଲା ପଟାଙ୍ଗୀ ବ୍ଲକ ପୁକାଳି ପଞ୍ଚାୟତ ଅନ୍ତର୍ଗତ ପୁକାଲି ମାଲିଗୁଡ଼ା ଡମସାହିର ସୁବାସ ଖରାଙ୍କ ପୁଅ ସୁରଜ ଖରାଙ୍କୁ ପ୍ରେମିକା ଫୋନ୍ ମାଧ୍ୟମରେ ଡାକି ମାଳିପୁଟ ପଞ୍ଚାୟତର ଏରାସାନ୍ତାଗୁଡ଼ା ଛକ ନିକଟସ୍ଥ କାଜୁପାହାଡ଼ରେ କିଛି ଲୋକଙ୍କ ସହ ମିଶି ହତ୍ୟା କରି ଗଛରେ ଟାଙ୍ଗିଥିବା ଅଭିଯୋଗ ଦେଖି ଖବର ପାଇଥିଲେ ପରିବାର ଲୋକେ। ପ୍ରେମିକା ଲିପ୍ସା ସେଠୀ ବୟସ 16ରୁ 17 ହେବ ବୋଲି ସୂଚନା ମିଳିଛି। ଲିପ୍ସାଙ୍କ ବାପା ଭକ୍ତ ସେଠୀ ଲିପ୍ସା ଫୋନ୍ ମାଧ୍ୟମରେ ସୁରଜଙ୍କ ବଡ଼ ଭାଇ ସାଗରକୁ ଜଣାଇଥିଲେ ଓ ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପଟାଙ୍ଗୀ ପୋଲିସ ଥାନାରେ ଲିପ୍ସା ସେଠୀଙ୍କୁ ଓ ସହଯୋଗୀମାନଙ୍କୁ ଚିହ୍ନଟ କରି ନ୍ୟାୟ ଦେବାକୁ ଏତଲାରେ ଉଲ୍ଲେଖ କରାଯାଇଛି। ମୃତ ଯୁବକଙ୍କର ବୟସ 20ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ପରିବାର ପକ୍ଷରୁ କୁହାଯାଇଛି, ଯଦି ନ୍ୟାୟ ନ ମିଳିଲେ ତାହେଲେ ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏବେ ବର୍ତ୍ତମାନ ବାକି ରହିଲା ନ୍ୟାୟ ଅପେକ୍ଷା। ପୋଲିସ କବ୍ଜାରେ ଲିପ୍ସା ସେଠୀ ଓ ତାଙ୍କ ମାତାପିତା ଓ ବଡ଼ ଭାଇଙ୍କୁ ପୋଲିସ ପଚରାଉଚରା କରୁଛି। ବ୍ୟବଚ୍ଛେଦର ରିପୋର୍ଟ ଆସିଲେ ଓ ଘଟଣାର ପୁରା ତଦନ୍ତରୁ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଇଟ୍ରେ ପ୍ରତିକ୍ରିୟା କରିଛନ୍ତି ବାପା, ବଡ଼ ଭାଇ, ନିଜ ଭଉଣୀ, ନିଜ ଆଈ ବୁଢ଼ୀ ଓ ଗାଁର ନିଜ ଲୋକ, କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡାଲ, ବର୍ତ୍ତମାନ ବିଧାୟକ ପ୍ରଥ ନନ୍ଦୀ, ପଟାଙ୍ଗୀ ଅର୍ଜୁନ ବଙ୍କା ଉପସ୍ଥିତ ରହି ସର୍ବଦଳୀୟ ନେତାଗଣ।
କାଲି ରବିବାର ଦିନ ଆଜ୍ଞା ଯାଇକିରି ତେଲ ଆଣିକିରି ଦେଲେ। ତେଲ ଆଣି ଦେଇକିରି ଗାଧା ପିଧା କଲା। ଗାଧା ପିଧା କରିକିରି ଘରେ ଯାଇକିରି ଡ୍ରେସ୍ ପିନ୍ଧିକିରି ଚର୍ଚ୍ଚ ଯିବି ବୋଲିକିରି ବାହାରିଲା ପୁଅ। ସେତିକି ବେଲେ ପୁଅକୁ ପଟାଙ୍ଗୀର ଝିଅ, ଭକ୍ତ ସେଠିର ଝିଅ, ସେ ଝିଅର ନାଁ ତ ମୋତେ ଜଣା ନାହିଁ, ସେ ଝିଅ ଫୋନ୍ କରିକିରି ପଟାଙ୍ଗୀରେ ଡକାଇଲା। ପ୍ରାୟ 9ଟା 10ଟା ହେବ, 10ଟାରେ ଡକାଇଲା। ଡକାଇଲାରୁ ସେ ତାର ବଡ଼ ଭାଇ ପାଖରେ ବାଇକ୍ ଚାବି ମାଗିକିରି ପଳାଇଲା। ନାଇଁ, ମୁଇଁ ଛକରେ ଟିକେ ଯାଇ ଆଇବି ବୋଲିକିରି କହିକିରି ପଟାଙ୍ଗୀ ପଳାଇ ଆସିଛି। ପଟାଙ୍ଗୀ ପଳାଇଲା ପରେ ଝିଅ ଷଡ଼ଯନ୍ତ୍ର କରି କେଉଁଠି ଗୁଣ୍ଡାମାନଙ୍କୁ ଡାକି ଆଣିକିରି ଭାଲିଆବାଡ଼ିରେ ଲୁଚାଇ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୋର ନାଁ ସାଗର ଖରା। ଯେଉଁ ଭାଇ ସରୋଜ ଖରା, ସେ ମୋର ନିଜ ସାନ ଭାଇ। ଗତକାଲି 12ଟା ଅଧେ ବେଳେ ପରେ ସେ ଝିଅ ଫୋନ୍ କଲା ମୋତେ। ସେ ଝିଅର ନାଁ ଲିପ୍ସା ସେଠୀ। ତା ପୂର୍ବରୁ ବି ମୋର ଭାଇକୁ ଫୋନ୍ କରି ବାର ବାର ଡାକବାର, ମିଶିବା ପାଇଁ ଡାକବାର, ମୋର ଭାଇ ସହିତ ଡେଟିଂ ବି ଯିବାର। ଏବେ ଯେଉଁ ତାଳାମାଳି ବୋଲିକରି ଯେଉଁଟା ଆପଣ ଜାଣିଛନ୍ତି, ପୁରା ଫେମସ୍ ହେଇଯାଇଛି, ସେ ଏରିଆରେ ବି ଯାଇକରି ପୁରା ବୁଲାବୁଲି କରି ଏନ୍ଜୟ କରି ଆସିଛି ସେ ଝିଅଟା। ଫଟୋ ବି ଅଛି ମୋ ସହିତ। କାଲି ବି ମୋ ଭାଇ, ମୁଁ ଗାଧୋଉଥିଲା ବେଳେ ମୋର ବାଇକ୍ ଚାବି ମାଗିଲା। ମୋ ଭାଇକୁ ପଚାରିଲି, କୁଆଡ଼େ ଯାଉଛୁ ରେ ବୋଲିକରି। ଭାଇ କହିଲା, ଯାଇକରି ଆଇବି ବୋଲିକି। ତାପରେ ଭାଇ ଗଲା। ସେଠି ଗଲା ପରେ ସେ ଝିଅ ମୋତେ ଫୋନ୍ କଲା ଆଉ କହୁଛି କି ତୁମ ଭାଇ ଫାଶୀ ହେଉଛି, ଜଲ୍ଦି ଆସ ବୋଲିକି। ମୁଁ ସେ ଝିଅକୁ ରିକ୍ୱେଷ୍ଟ କଲି, ତୁମେ ମୋର ଭାଇକୁ ଟିକେ ଅଟକାଅ, ତାର ମୋର ଭାଇ ପାଖେ ଟିକେ ଥ ବୋଲିକରି। ତାପରେ ମୁଁ ଫୋନ୍ରେ ଏକା ଅଛି, ଫୋନ୍ରୁ ଗାଡ଼ିରେ କଥା ହେଇ ମୋର ସାମ୍ନାରେ ଦୁଇ ଜଣ।
ମୋ ଭାଇକୁ ବିଚିତ୍ର କରି ମାରୁଛନ୍ତି। ସେ ଝିଅ ସବୁବେଳେ ତାକୁ ଟର୍ଚର କରିବାର। କୋରାପୁଟରେ ଆସିକି ମୋ ଘର ରହିବାର, ସେ ଟିକରା ସାହିରେ ସେ ଝିଅକୁ ମିଶାକୁ ଯିବାର। ଟିକେ ମୋ ଭାଇ ନ କଥା ହେଲେ, ତୁ ମୋତେ ନ କଥା ହେଲେ ମୁଁ ମରିଯିବି, ଧରିଯିବି। ଆରି ମୋର ଭାଇକୁ ଛାଡ଼ିଦେବାର, ଅନ୍ୟ ପିଲାମାନଙ୍କୁ କଥା ହେବାର। ସେ ପିଲାଙ୍କୁ ଛାଡ଼ିଦେଲେ ଆହୁରି ଥରେ ଆସି, ତୁ ଯଦି ମୋତେ କଥା ହେବୁନି ମୁଇଁ ମରିଯିବି, ଧରିଯିବି। ଫିନାଇଲ୍ ଫଟୋ ଛାଡ଼ିବାର, ହାତ କାଟି ଛାଡ଼ିବାର। ସେଇଟା ତାର ଘର ଲୋକ ଦେଖିକି ମୋ ଭାଇକୁ ସେ ଝିଅକୁ ବି ଧରି ମାରିଥିଲେ। ମୋ ଭାଇ ସାଇଡ଼୍ ହେଇଯାଇଥିଲା। ସେ ଝିଅ ଅଟୋମେଟିକ୍ ତାଙ୍କୁ ରାତିରେ ତା ମା ଫୋନ୍ କରି ଥ୍ରେଟନିଂ ଦେଇଛି। ସକାଳେ ପିଲା ଭାଇ ସହିତ ଯାଇକି କିରୋସିନ ଆଣିଛି, ଘରେ ଥିଲା ପିଲାକୁ ବାର ବାର ଫୋନ୍ କରିକିନା ଡକେଇଲାକୁ ସେ ପିଲା ଖୁସିରେ ଗଲା। ଠିଆ ହେବା ପିଲା, କଥା ପିଲା ପଛରୁ ମାରିଦେଲେ। ମଦ ମିଟଲ ପିଇ ପିଇ କରି ହାତ ଗୋଡ଼ ଘୋଷାଡ଼ି ଘୋଷାଡ଼ି କରି ସେ ଝିଅ ଏକ୍ସଟ୍ରା ଚୁନି ଆରି ଆଣିଥିଲା। ସେ ଝିଅ ଚୁନି ଆଣିକିରି ପିଲାକୁ ପୁରା ବେକ ଦବାଇ ଦବାଇ କରି ମାରି କରି ଚଢ଼େଇ କରି।
ମୋ ନାଁ ସିମରନ ଖରା। ମୁଁ ପୁକାଲି ମାଲିଗୁଡ଼ାରୁ କହୁଛି। ମୋର ଭାଇକୁ ମର୍ଡ଼ର କରିଦେଲା ପଟାଙ୍ଗୀର ଲିପ୍ସା।
ଦୁଇ ଜଣ ଭଲ ପାବି ହେଉଥିଲେ, ବର୍ଷେଟି ହେଲାଣି। ତାଙ୍କେ ମାନେ ଭୁଲବାକୁ ବି ଯାଇଥିଲେ, ଭୁଲବାକୁ ଯାଇଥିଲେ ଆର୍ ଭଲସେ କଥାବାର୍ତ୍ତା ବି ହେଉଥିଲେ। ତାଙ୍କର ଘର ଲୋକ ୱାର୍ଣ୍ଣିଂ ଦେଲେ, ତାର ଝିଅର ଏଜ୍ ହେଇନାହିଁ, ଆମେ କେସ୍ କରିଦେବୁ ବୋଲାକୁ ମୋର ଭାଇ ଛାଡ଼ିଦେବି ବୋଲି କହିଲା ପାଇଁ ସେ ଝିଅ ମୁଇଁ ମରବି ଧରବି ବୋଲି ଫୋନ୍ କଲା। ମୋର ଭାଇର ଫୋନ୍ ସୁଇଚ୍ ଅଫ୍ ଥିଲାକୁ ମୋର ବାବାର ଫୋନ୍ରେ ଫୋନ୍ କଲା। ପରେ ପଟାଙ୍ଗି ଆସିଥିଲାକୁ ସେ ଭେଟ ହେଇକିନା ଡାକାଇଲା, ମରିଯିବି ବୋଲି ଫଟୋ ମାନେ ଛାଡ଼ିଥିଲା ଆର୍ ନିଜେ ଡିଲେଟ୍ କରିଦେଲା। ଆର୍ ସେ ମୋର ଭାଇ ଡରିକିନା ପଳାଇଲା। ତାକୁ ଯଦି ନ୍ୟାୟ ଜଲ୍ଦି ନ୍ୟାୟ ମିଳାଯାଉ। କଥା ହେବି ବୋଲି ଡାକଲା ଆର୍ ନାଇକି ମାରି ଦେଇଛି। ମୋର ଭାଇକୁ ନ୍ୟାୟ ମିଳୁ। ଯଦି ମୋର ଭାଇକୁ ନ୍ୟାୟ ମିଳିବ ନାହିଁ ବୋଲେ ମୋର ସପରିବାର ଆମେ ଆତ୍ମହତ୍ୟା କରୁ। ଭାଇମାନେ ଥିଲେ କୁକୁ।
ମୁଁ ପଟାଙ୍ଗୀ ବ୍ଲକରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ପ୍ରତିନିଧି ଅଛି। ଘଟଣା ଘଟିଯାଇଛି, ଏଇଟା ତ ବହୁତ ଦୁଃଖର କଥା। ଏଭଳିଆ ଘଟଣା ଆଗାମୀ ଦିନରେ ନ ହଉ। ଏମିତି ଗୋଟେ ଯୁବକ ପିଲାର ଜୀବନ ଚାଲିଗଲା। ତେଣୁ ଲୋକ ତ ସମସ୍ତେ ସସ୍ପେକ୍ଟର ଅଛନ୍ତି, କିଏ କହୁଛି ଫାଶୀ ହେଇଛି, କିଏ କହୁଛି ମର୍ଡ଼ର କରିଛି ବୋଲି। କିନ୍ତୁ ଆମର ତ ନ୍ୟାୟ ଉପରେ ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ, ପୋଲିସ ଉପରେ ଭରସା ଅଛି। ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଯଦି ଆସୁଛି, ଯଦି ମର୍ଡ଼ର ହେଇଛି, ତାହେଲେ ପୋଲିସ ଏନକ୍ୱାରି କରୁଛି, ପୋଲିସର ଏନକ୍ୱାରି ସତ୍ୟତା।
ମୁଇଁ ତାର ଭାଉଜ ହେବି, ବଡ଼ ଭାଉଜ। ତ ଏବେ ଯେଉଁ ଝିଅ ନାଇଁ କି ତାକୁ ଡାକିକି ଯେଉଁ ଅବସ୍ଥା କଲା, ତ ଆମେ ଚାହୁଁଛୁ ଯେ ସେ ଝିଅକୁ ବି ଏ ଦଣ୍ଡ ମିଳୁ ହେଲା। ଆଉ ନାଇକି ସେ ନାଇକି ଏବେ ସେ ସତରେ ଯଦି ଭଲ ପାଉଥିଲା, ସେ ଯଦି ସତରେ ଭଲ ପାଉଥିଲା, ତାର ସବୁ ଫ୍ୟାମିଲିକୁ ଯେଉଁ ଡକେଇକିନା ପୁଅକୁ ମାରିଲା ନାଇକି, ସେଟା କରବାର ନଥିଲା। ସେ ଯଦି କ'ଣ ଚାହୁଁଛୁ, ଆମର ପିଲାକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ମିଳିବ ନାହିଁ ସେମାନେ।
ହାରାବତୀ ବଡ଼ବୁଢ଼ା, ହାରାବତୀ ବଡ଼ବୁଢ଼ା କହୁଛି, ମୋର ନାତି ସେଟା, ମୋର ଝି ଗୁଲି ଲୋକ, ମୋର ଜ୍ୱାଇଁ ଛୋଟା ଲୋକ। ଝିଅ ପୁଅ 4 ମାସ ପର୍ଯ୍ୟନ୍ତ ନ ଆସିଲା, ସେ ନିଜେ ସୁତରାଇ କରି ଡକାଇଲା। ଡକାଇ କରି କେତେଟା ପିଲାକୁ ଘେରିକି ତାକୁ ମାରିକରି ଗଛରେ ନିଜେ ତାର ଗାଲାର ଚୁନି ବେଟିକରି ତାକୁ ବିନା ଦୋଷରେ ବାନ୍ଧି କରି ଓହ୍ଲାଇ ଦେଲା। ତାଙ୍କେ ଘର ଲୋକ ନା ବାହାର ଲୋକ ନା, ଆସିକରି ବାନ୍ଧି ଓହ୍ଲାଇ ଦେଲା। ଆମେ ଦେଖିଲେ ବୋଲେ କୁନ୍ଦିଲି, ତାଙ୍କର ଦେଖିଲେ ପୁକାଲି। ହେଲେ ଏ ନ୍ୟାୟଟା ସର୍ବ ଅଧିକାର ସେ ପିଲାଟା ମୋର।
ମୁଁ ପୂର୍ବତନ ବିଧାୟକ କୋରାପୁଟ ରଘୁରାମ ପଡ଼ାଲ। କାଲି ଏକ ଦୁଃଖର ଘଟଣା ଘଟିଯାଇଛି। ସୁରଜ ଖରା ପୁକାଲି ଗାଁର ମୋର ସେ ନାତି ଲାଗିବ, ଆଉ ସେ ନିଜେ ଲୋକ କହୁଛନ୍ତି ଫାଶୀ ବୋଲିକରି, କିନ୍ତୁ କିଛି ଲୋକ କହୁଛନ୍ତି ସେଇଟା କିଛି ମର୍ଡ଼ର ହେଇଛି ବୋଲିକରି। କିନ୍ତୁ ପୋଲିସ ପୋଷ୍ଟମର୍ଟମ ଦ୍ୱାରା ସେଇଟା ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ। ତଦନ୍ତ କଲେ ପ୍ରକୃତରେ ଯଦି କିଏ ଦୋଷୀ ଅଛି ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ଦିଆଯିବ ସେଇଟା।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।